ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଇଲାକା ନୂଆଗଡ଼ ଗାଁର ଖଦାଳ ସାହିରେ ଏକ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି। ଏହି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣଙ୍କ ସେହି ଗାଁର ମନୋଜ ନାୟକ ବୋଲି ଜଣାପଡ଼ିଛି। ତେବେ ଏହି ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ମୃତ ମନୋଜ ଗଲା କିଛି ଦିନ ହେବ ସୁରାଟରୁ ଆସି ଗାଁରେ ଥିବାବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ସେପଟେ ସୋରଡ଼ା ପୋଲିସ ଏବଂ ଆସିକା SDPO Suryamani ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଜଣଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ଆମ ପ୍ରତିନିଧି ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ମୁଁ ତ କାହା ପାଇଁ ବଡ଼ ହେଇଥିଲି ରେ। ମୋର ମାଳିକି ଏତେ ଯାକ ଆଣିଲା ପର୍ଯ୍ୟନ୍ତ କିଏ ଦେଖିଲନି ରେ ବୋପା ଭାଇ ମାନେ। ମୋର ମାଳି, ତୁ କାହାର ଶତ୍ରୁ ହେଇଥିଲୁ ରେ?